ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ହେଲେ ଏଥର ପରୀକ୍ଷାରେ ପାସ୍ ପାଇଁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ 15 ନମ୍ବର ଲେଖାଏଁ ରଖିବା ବାଧ୍ୟତାମୂଳକ କରାଯାଇଛି। ଏଥିସହ ଚାରିଟି ପ୍ରଶ୍ନପତ୍ର ସେଟ୍ ପିଲା ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ସହ ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବି ଫେବୃଆରୀ 22ରୁ ଆରମ୍ଭ ହେଉଛି।
ପ୍ରକାଶ ପାଇଲା 2019 ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ପରୀକ୍ଷା ଶେଷ ହେବ। ସକାଳ 9ଟାରୁ 11:30 ଯାଏଁ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ରଖାଯାଇଥିବା ବେଳେ 25ରେ ଦ୍ୱିତୀୟ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 4ଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ପାଇଁ ଏଥର ନୂଆ ନିୟମ ହୋଇଛି। ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭରେ 15 ଲେଖାଏଁ ମାର୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି।
ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଆମେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କରୁଛୁ। ଆପଣଙ୍କ ପ୍ରଶ୍ନପତ୍ର, ଯେଉଁଥିରେ କି ଆମର 4ଟି ସମାନ୍ତରାଳ ପ୍ରଶ୍ନପତ୍ର ରହିବ OMRରେ।
ମ୍ୟାଟ୍ରିକ୍ ସହ ଫେବୃଆରୀ 22ରୁ ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ। ଅପରାହ୍ନ 1ଟାରୁ ପରୀକ୍ଷା ଆରମ୍ଭ ହୋଇ 4ଟାରେ ଶେଷ ହେବ। ଏଥିସହ ଫର୍ମ ପୂରଣ ତାରିଖକୁ ଆଉ 2 ଦିନ ଘୁଞ୍ଚାଯାଇଛି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ।
ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ୱିଦାଉଟ୍ ଫାଇନ୍ ଆମର ଥିଲା 13 ତାରିଖ 11ଟା ରାତି 11:45 ପର୍ଯ୍ୟନ୍ତ। ତାକୁ ଗତକାଲି ସରିବାର ଥିଲା, କିନ୍ତୁ ତାକୁ ଆମେ 2 ଦିନ ବଢ଼େଇ ଦିଆଯାଇଛି ଏବଂ 15 ତାରିଖ 11:45 ରାତ୍ର 11:45 ମଧ୍ୟରେ ସ୍କୁଲମାନେ ୱିଦାଉଟ୍ ଫାଇନ୍ରେ ଫିସ୍ ସବମିଟ୍ କରିପାରିବେ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ କେତୋଟି କେନ୍ଦ୍ର କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ ଥିଓରି ପରୀକ୍ଷା। ତା ପୂର୍ବରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ କାମ ସାରିବାକୁ ନିର୍ଦ୍ଦେଶ। ପରୀକ୍ଷା ସୁପରିଚାଳନା ପାଇଁ ପ୍ରଥମ ଥର ଲାଗି କେନ୍ଦ୍ରରେ ଲାଗିବ ସିସିଟିଭି। ସେପଟେ ଡିସେମ୍ବର ଶେଷ ସୁଦ୍ଧା କଲେଜରେ ସିସିଟିଭି ଲାଗିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ମାର୍ଚ୍ଚ 7ରୁ ଆରମ୍ଭ ହେବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ଶିକ୍ଷାର ଥିଓରି ପରୀକ୍ଷା। 7 ତାରିଖରେ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରୁ ଆରମ୍ଭ ହେବ କଳା ବିଭାଗର ପରୀକ୍ଷା, ଯାହା ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିବ। ସେପଟେ ଜାନୁଆରୀ 28ରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ସବମିଟ୍ କରାଯିବ, ଯାହା ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଗୋଟିଏ ଦିନରେ ବଟନୀ ଓ ଜୁଲୋଜି ପରୀକ୍ଷା ହେବ। ଦୁଇଟି ପରୀକ୍ଷା ଭିତରେ 20 ମିନିଟ୍ର ଗ୍ୟାପ୍ ରହିବ। ଏଥର ରାଜ୍ୟରେ 3,80,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1100 ପରୀକ୍ଷା କେନ୍ଦ୍ର କରାଯାଇଛି।
ଆରମ୍ଭ ହେବ ପରୀକ୍ଷା ମାର୍ଚ୍ଚ ମାସ 19 ମସିହା ମାର୍ଚ୍ଚ ମାସ 7 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏ ଥିଓରି ପରୀକ୍ଷା, ତା ସାଙ୍ଗରେ ପ୍ରାକ୍ଟିକାଲ ପରୀକ୍ଷା ଛାତ୍ରଛାତ୍ରୀମାନେ ଜାନୁଆରୀ 28 ତାରିଖରୁ ଫେବୃଆରୀ 8 ତାରିଖ ମଧ୍ୟରେ ଦେବେ ସବୁ ଷ୍ଟ୍ରିମ୍ର।
ପ୍ରଥମ କରି 1100 ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ପୂର୍ବରୁ 202ଟି ହବ୍ରେ ସିସିଟିଭି ଲାଗୁଥିଲା। ମାତ୍ର ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚଳିତ ବର୍ଷଠାରୁ ପରୀକ୍ଷା ହଲ୍ ଓ କରିଡରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଡିସେମ୍ବର ସୁଦ୍ଧା ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
CCTV camera ଠିକ୍ ଅଛି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମାନେ ଏକଦମ ହାର୍ଟିଲି welcome କରୁଛୁ ସେ ଜିନିଷ। ଆମର ଡିସେମ୍ବର 31 ଭିତରେ ଆମକୁ ସେଇଟା ନିଶ୍ଚିତ ଭାବରେ ଆମେ ଇନଷ୍ଟଲ୍ କରିଦେବୁ CCTV camera. ଏବଂ ଠିକ୍ ଅଛି, ସେଇଟା ଷ୍ଟୁଡେଣ୍ଟସ୍, ଟିଚର୍ ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ସିଷ୍ଟମ୍ରେ ଗୋଟେ ଇଭଲ୍ୟୁସନାରୀ ଚେଞ୍ଜ ଆସିବ।
ପରୀକ୍ଷା ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍କ୍ୱାଡ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ଖୁବ୍ଶୀଘ୍ର ପରୀକ୍ଷା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିଜେବି କଲେଜରେ ଅଧ୍ୟାପକ ମରୁଡ଼ି ନେଇ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ଏବେ ଦେଖାଇବ ଆଉ ଏକ ପ୍ରତିଷ୍ଠିତ ତଥା ପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟର ଚିତ୍ର। ବିଜେବି ଭଳି ଏଠାରେ ମଧ୍ୟ ସମାନ ଅବସ୍ଥା। ଅଧିକାଂଶ ବିଭାଗରେ ଅଧ୍ୟାପକ ପଦବୀ ଖାଲି। ପାଠପଢ଼ା ପାଇଁ ଗେଷ୍ଟ ଫାକଲ୍ଟିଙ୍କୁ ଭରସା କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ରେଭେନ୍ସା ମହାବିଦ୍ୟାଳୟ ରାଜ୍ୟର ଅନ୍ୟତମ ପୁରାତନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ମାତ୍ର ଏଠାରେ ଅଧ୍ୟାପକ ସଙ୍କଟ। କଳା, ବିଜ୍ଞାନ ଓ ବାଣିଜ୍ୟର ବିଭିନ୍ନ ବିଭାଗରେ ମୋଟ 48 ଜଣ ଅଧ୍ୟାପକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 31 ଜଣ ଅଧ୍ୟାପକ ଓ ଅଧ୍ୟାପିକା। ବିଜ୍ଞାନରେ ସର୍ବାଧିକ 7ଟି, କଳାରେ 6 ଓ ବାଣିଜ୍ୟରେ 6ଟି କରି ମୋଟ 17ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସବୁଠୁ ଉଦ୍ବେଗର କଥା ହେଉଛି, ରସାୟନ ବିଜ୍ଞାନ ଓ ସାଇକୋଲୋଜି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ବି ସ୍ଥାୟୀ ଅଧ୍ୟାପକ ନାହାନ୍ତି, ଯାହାର ପ୍ରଭାବ ପାଠପଢ଼ା ଉପରେ ପଡ଼ୁଛି।
ମୋର ସ୍ୱପ୍ନ ଅଛି ସିଏ କରିବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ ଏଠି ମୋର +2ରେ ଆଶା ଅଛି କି ମୁଁ 90% ରଖିବି। ତ ଲାଗୁନି କିଛି, ମାନେ ଟ୍ରାଏ ତ କରୁଛି ମୁଁ, ବଟ୍ ଦେଖାଯାଉ କ'ଣ ହେଉଛି।
ପିଲା ରେଭେନ୍ସାକୁ ଆସନ୍ତି ବହୁତ ବଡ଼ ଆଶା ନେଇକି, ଭଲ ହଷ୍ଟେଲ ମିଳିବ, ଏଠି ଭଲ ପ୍ରାକ୍ଟିକାଲ କରିବାକୁ ମିଳିବ, ଅଧ୍ୟାପକ ସଙ୍କଟ ଦୂର ହେବ, କିନ୍ତୁ ଲାଇବ୍ରେରୀ ସମସ୍ୟା ଦୂର ହେବ, କିନ୍ତୁ ସେଇଟା ନାହିଁ ରେଭେନ୍ସାରେ। ବାର ବାର ଆମେ ଷ୍ଟୁଡେଣ୍ଟ ମୁଭମେଣ୍ଟ କରିବା ଫଳରେ ଯାହା କିଛି ସମାଧାନ ହେଉଛି, ତା ମଧ୍ୟ ଧୀରେ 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 ସଂକୁଚିତ ହେବାକୁ ଲାଗୁଛି।
ଗତ 2 ବର୍ଷରେ ରେଭେନ୍ସା ମହାବିଦ୍ୟାଳୟରୁ 3 ଜଣ ଅଧ୍ୟାପକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ ନୂଆ ଅଧ୍ୟାପକ ନିଯୁକ୍ତି ଦିଆଯାଏ ନାହିଁ। ସେମାନଙ୍କ ସ୍ଥାନରେ ଅତିଥି ଅଧ୍ୟାପକଙ୍କୁ ନେଇ ଶିକ୍ଷାଦାନ କରାଯାଉଛି। ଆଉ ଅଧ୍ୟାପକ ନଥିବାରୁ ଶିକ୍ଷାଦାନ ବ୍ୟାହତ ହେଉଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା।
ଷ୍ଟାଫ୍ ସଂଖ୍ୟା ବହୁତ କମିଯାଇଛି, ଯାହାଫଳରେ କି 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଆମେ କେମିଷ୍ଟ୍ରି ଡିପାର୍ଟମେଣ୍ଟ ପୁରା ଖାଲି, ଭ୍ୟାକେଣ୍ଟ। ଆମେ ସେଇଠି ଗେଷ୍ଟ ଫ୍ୟାକଲ୍ଟି ନେଇକି ଆମେ କାମ ଚଳାଉଛୁ। ସାଇକୋଲୋଜି ଡିପାର୍ଟମେଣ୍ଟ ଖାଲି ଅଛି, ସେଇଠି ବି ଗେଷ୍ଟ ଫ୍ୟାକଲ୍ଟି ନେଇକି ଆମେ କାମ ଚଳାଉଛୁ। ଆମେ ଭାବୁଛୁ କମିଂ ସେସନ୍ ବେଳକୁ ଏଇଟା ସଲ୍ୟୁସନ୍ ବାହାରିଯିବ।
ବର୍ତ୍ତମାନ ରେଭେନ୍ସା ମହାବିଦ୍ୟାଳୟରେ 2300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଗକୁ ପରୀକ୍ଷା ଆସୁଛି। ବିନା ଅଧ୍ୟାପକରେ କିଭଳି କୋର୍ସ ଶେଷ ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ହକି ବିଶ୍ୱକପ୍ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା, ଅନ୍ୟପଟେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୋକଙ୍କୁ ଲୁଟିଛନ୍ତି ଲୁଟେରା। ବିଶେଷନଗରରେ ଘରେ ପଶି ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲୁଟ୍, ତ ସେପଟେ ଘାଟିକିଆରେ ଯୁବକଙ୍କୁ ଆକ୍ରମଣ କରି ମୋଟରସାଇକେଲ ଲୁଟ୍, ଆଉ ତମାଣ୍ଡୋରେ ବ୍ୟବସାୟୀଙ୍କୁ ଗୁଳିମାଡ଼। 3 ଘଣ୍ଟାରେ 3ଟି ଲୁଟପାଟ ବଢ଼ାଇଛି ପୋଲିସର ଟେନସନ୍। 2018 ଡିସେମ୍ବର 13 ସନ୍ଧ୍ୟା 6:30, ଭିଏସ୍ଏସ୍ ନଗର ମାର୍କେଟରେ ଥିବା ବରିଷ୍ଠ ନାଗରିକ ମାଲବିକା ଚାନ୍ଦଙ୍କ ଘରେ ପଶିଲେ ଦୁଇ ଲୁଟେରା। ହାତଗୋଡ଼ ବାନ୍ଧି ବନ୍ଧୁକ ଦେଖାଇ ଲୁଟିଲେ ସୁନା ଅଳଙ୍କାର ଓ ଟଙ୍କା। ମାର୍କେଟ ଉପରେ ଘର, ହେଲେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରାୟ ଅଧଘଣ୍ଟା ଧରି ମାଲବିକା ଚାନ୍ଦଙ୍କ ଘରେ ଲୁଟେରା ଚଳାଇଲେ ଆତଙ୍କ। ରାତି 8ଟା, ଘାଟିକିଆ ରାସ୍ତାରେ ଘରକୁ ଫେରୁଥିଲେ ପ୍ରଶାନ୍ତ ରଥ। ହଠାତ୍ ରାସ୍ତା ଉପରେ ଦୁଇ ଲୁଟେରା ପ୍ରଶାନ୍ତଙ୍କୁ ଅଟକାଇ ଆକ୍ରମଣ କରି ଲୁଟିନେଲେ ମୋଟରସାଇକେଲ। ରାତି 10:30, ତମାଣ୍ଡୋରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ ରବୀନ୍ଦ୍ର ସ୍ୱାଇଁ।
ମୁଁ ଯେତେବେଳେ ତାଙ୍କ ସାଙ୍ଗେ ଇଏ ହେଲି, ବାଇକ୍ ଚାବି କ'ଣ ରଖୁଛୁ, ସେ ଦୁଇ ଜଣ ଯୁବକ ଆଉ ଯେଉଁ ଦୁଇ ଜଣ ବସିଥିଲେ, ସେ ଦୁଇ ଜଣ ଯୁବକ ଆସିକି ମୋତେ ପଛ ଆଡ଼ୁ ଟେକି ନେଇକି ମାନେ ଡ୍ରେନେଜ୍ ଯେଉଁ ବୁଦା ମୂଳକୁ ନେଇଗଲେ। ମୁଁ ତାଙ୍କୁ ଛାଟି ପେଟିକି ଯିବାନି ନା ତୁମକୁ ମାରିଦେବୁ, ଇଏ ତୁମ ବାଇକ୍ ନେଇଯିବୁ, ଇଏ କରିକି ପଛ ଆଡ଼ୁ ମୋ ପାଟି ଫାଟି ବନ୍ଦ କରିକି ହେଲା। ମୁଁ ତାଙ୍କ ଜୀବନ ବିକଳରେ ତାଙ୍କୁ ଧସ୍ତାଧସ୍ତି ହେଇକି ମୁଁ ତାଙ୍କ କବଳରୁ ଖସିକି ଏ ଦୋକାନ ଆଗକୁ ଆସିଲି। ସେ ତାଙ୍କ ପାଖେ ଚାବି ଥିଲା, ସେ ମୋ ବାଇକ୍ ନେଇ ଚାଲିଗଲେ।
3 ଘଣ୍ଟାରେ 3ଟି ଲୁଟପାଟ ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଘଟଣା ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଜେଲ୍ରୁ ବାହାରିଥିବା ଅପରାଧୀଙ୍କ ଉପରେ ଟ୍ରାକ୍ ରଖାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର।
ଖଣ୍ଡଗିରି କେସ୍, ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି, ଧରା ପଡ଼ିବେ ନିଶ୍ଚିତ ଭାବରେ। ଏଇ ପ୍ରକାର ଘଟଣା ହେଉଛି, କିନ୍ତୁ ଯେଉଁ ରେଟ୍ରେ ହେଉଥିଲା ସେ ରେଟ୍ରେ ବର୍ତ୍ତମାନ ନାହିଁ। ଆମକୁ ବହୁତ ସକ୍ସେସ୍ ମିଳିଛି ଫାୟାର ଆର୍ମରେ, ଆମକୁ ବହୁତ ସକ୍ସେସ୍ ମିଳିଛି ଡ୍ରଗ୍ସରେ, ଯେଉଁ ଦୁଇଟାକ ହିଁ ଏଇ ପ୍ରକାର କ୍ରାଇମ୍ କରିବାରେ ସହାୟକ ହୁଏ। ତେଣୁ ସେଗୁଡ଼ିକ ଆମର ପାର୍ଟ ଅଫ୍ ଆୱାର ଫୋକସ୍ ରହିବ, ରହିଛି ମଧ୍ୟ।
ଏବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲେ ଏହି ଲୁଟେରା ଗ୍ୟାଙ୍ଗ? ଲୁଟପାଟ ପଛରେ ନୂଆ ଗ୍ୟାଙ୍ଗ କାମ କରୁଛି ନା ଜେଲ୍ରୁ ବାହାରିଥିବା ଗ୍ୟାଙ୍ଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 5ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଲାଗିଛନ୍ତି, ଆଉ 3ଟି ଟିମ୍ ସର୍ଭିଲାନ୍ସ ପାଇଁ ନିୟୋଜିତ ଅଛନ୍ତି ଏବଂ 2ଟି ଟିମ୍କୁ ରିଜର୍ଭ ରଖାଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ପ୍ରଥମେ ସାନ ସାହିର ବିଜୟ ଗୌଡ଼ଙ୍କ ଫାର୍ମରୁ କୁକୁଡ଼ା ମରାଯାଇଛି। 10 କିଲୋମିଟର ପରିଧି ଭିତରେ କୁକୁଡ଼ା ମାଂସ ବିକ୍ରି ବନ୍ଦ କରାଯାଇଛି। ବାର୍ଡ ଫ୍ଲୁର ପ୍ରତିକାର ପାଇଁ 5ଟି ଟିମ୍ ଗଠନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଏହି ଟିମ୍ 10 ଦିନ ଧରି ପାଟ୍ରୋଲିଂ କରିବେ। ପୋଲିସ ସହାୟତାରେ ଫାର୍ମଗୁଡ଼ିକୁ ଜବତ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟାହ୍ନ ଭୋଜନରେ ସ୍କୁଲଗୁଡ଼ିକରେ ଅଣ୍ଡାକୁ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆପଣଙ୍କର ବାର୍ଡ ଫ୍ଲୁ ଯେଉଁ ଆମର ସାମ୍ପଲ୍ ଯାଇଥିଲା, ପଜିଟିଭ୍ ଆସିଛି ଭୋପାଳ ନିସାଦରୁ ଏବଂ ସେଥିପାଇଁ ଆମର ଯାହା ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ CDPO ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପିସେଣ୍ଟର ଅଛି, ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତା ମାନେ ତାଙ୍କୁ ପୋତାଯିବ ଏବଂ ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜମ୍ପସନ୍ କିଛି ହେବ ନାହିଁ। ସେଥିପାଇଁ ବନ୍ଦ କରାଯାଇଛି। ଅଲ୍ MDM centres, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ବନ୍ଦ କରାଯାଇଛି ଏବଂ ସର୍ଭେଲାନ୍ସ ଟିମ୍ ସେଠୁ ନା ପୋଲଟ୍ରି ସେଠୁ ବାହାରକୁ ଯିବ ନା ବାହାରୁ ସେ ଭିତରକୁ ଆସିବ।
ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିଝଡ଼ର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାର ଆକାଶ ମେଘୁଆ ରହିବା ସହ ପାଗ ଖୋଲା ରହିବ। 16 ତାରିଖ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ 17 ତାରିଖ ଆଭ୍ୟନ୍ତରୀଣ ଉପକୂଳରେ ବର୍ଷା ରହିବ। 17 ତାରିଖ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼କୁ ଆଖି ଆଗରେ ରଖି ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେହିପରି ସବୁ ବନ୍ଦରଗୁଡ଼ିକରେ DC-1 ବିପଦ ସଂକେତ ଦିଆଯାଇଛି। ଅନ୍ୟପଟେ ଧାନ କାଟି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
कल साउथ कोस्टल का एक और एडजॉइनिंग जो इंटीरियर डिस्ट्रिक्ट्स है साउथ का, उसमें एक दो जगह में थंडरस्टॉर्म का साथ रेन हो सकता है। 16 को उड़ीसा में सभी डिस्ट्रिक्ट्स में लाइट रेन होने का संभावना है। 17 में इंटीरियर उड़ीसा में लिटिल हायर साइड रेनफॉल रहेगा। कोस्टल उड़ीसा में, इंटीरियर उड़ीसा में मेनी प्लेसेस, कोस्टल उड़ीसा में फ्यू प्लेसेस होने का संभावना है।
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ରେ ହ୍ୟାଟ୍ରିକ୍ ଚାମ୍ପିୟନ ଲକ୍ଷ୍ୟରେ ଅଷ୍ଟ୍ରେଲିଆ। 2010, 2014ରେ ବିଶ୍ୱକପ୍ ଟାଇଟଲ୍ ହାତେଇଥିଲା ଅଷ୍ଟ୍ରେଲିଆ। ପୁନର୍ବାର 2018ରେ ଟାଇଟଲ୍ ଲକ୍ଷ୍ୟରେ କଙ୍ଗାରୁ ଦଳ। ଶନିବାର ସେମିଫାଇନାଲରେ ନେଦରଲାଣ୍ଡକୁ ଭେଟିବ ଅଷ୍ଟ୍ରେଲିଆ। ସେଥିପାଇଁ ଦଳ ଜୋରଦାର ଅଭ୍ୟାସ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ପରାସ୍ତ ହୋଇନି ଦଳ, ଯାହା ଅଷ୍ଟ୍ରେଲିଆର ମନୋବଳକୁ ଦୃଢ଼ କରିଛି।
It's really about winning this match. We try and block out that it's a World Cup and a semi-final. We're just playing against the Netherlands. We know them well. They toured Australia earlier this year and we played them in the Champions Trophy. So they're a very good side and be a close-fought match. We noticed the two quarterfinals last night were 2-1, so it'll be right down to the line and hopefully we become a winner.
ବିଚ୍ରେ ବୁଲିଲେ ଖେଳାଳି, ଭରପୁର ମଜା ଉଠାଇଲେ ଚୀନ ହକି ଖେଳାଳି। କ୍ରସ୍ଓଭର ମ୍ୟାଚ୍ରେ ଫ୍ରାନ୍ସଠୁ ହାରିବା ପରେ ହକି ବିଶ୍ୱକପ୍ରୁ ବିଦାୟ ନେଇଛି ଚୀନ। ନିଜକୁ ଟିକେ ରିଲାକ୍ସ କରିବା ପାଇଁ ଚୀନର ଖେଳାଳିମାନେ ପୁରୀ ବୁଲି ଯାଇଥିଲେ। ଖେଳାଳିମାନେ ବାଲି ଖେଳି ସେଠରୁ କଙ୍କଡ଼ା ଧରିବାର ଦୃଶ୍ୟ ଦେଖଣାହାରୀଙ୍କୁ ବିସ୍ମିତ କରିଥିଲା। ଏହାକୁ ନିଜ ମୋବାଇଲ ଫୋନ୍ରେ କଏଦ କରିଥିଲେ ପର୍ଯ୍ୟଟକମାନେ। ଖେଳାଳିଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିଶ୍ୱକପ୍ ହକି ଚାଲୁଥିବା ବେଳେ ଏହି ଅବସରରେ ହକି ହେ ଜିନ୍ଦଗି ପୁସ୍ତକର ଲୋକାର୍ପିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ପୂର୍ବତନ ହକି ତାରକା ଲାଜରୁସ୍ ବାଲା ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ। ହକିର ଇତିହାସ, ଓଡ଼ିଶାର ହକିର ସମ୍ପର୍କ, ବିଶେଷ କରି ସୁନ୍ଦରଗଡ଼ ହକି ଇତିହାସ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ପୁସ୍ତକ ଉନ୍ମୋଚନ ଅବସରରେ ଭାରତୀୟ ହକି ଟିମ୍ର ସମସ୍ତ ଖେଳାଳି ଉପସ୍ଥିତ ଥିଲେ। ଖେଳାଳିଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ହକି ବିଶ୍ୱକପ୍ ପାଇଁ ଭିଡ଼ ନିୟନ୍ତ୍ରଣ ହେଉ କି ଖେଳାଳି ଓ ଭିଭିଆଇପିଙ୍କ ସୁରକ୍ଷା, ସବୁ ଦାୟିତ୍ୱ ଅତି ସୁଚାରୁ ରୂପେ ତୁଲାଇଛି କମିଶନରେଟ୍ ପୋଲିସ। ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଇଭେଣ୍ଟରେ ସୁରକ୍ଷା ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ କରିଛି ପୋଲିସ। ଓଡ଼ିଶା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦେଶ ବିଦେଶର ଖେଳାଳି ଓ ଅଫିସିଆଲ।
16 ଦେଶ, 19 ଦିନର ମହାସମର।
ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନରେ ରାଜ୍ୟ ପୋଲିସ ନିଭାଇଛି ଗୁରୁ ଦାୟିତ୍ୱ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି କଳିଙ୍ଗ ଷ୍ଟାଡିୟମ। ହୋଟେଲଠାରୁ ଷ୍ଟାଡିୟମ ଯାଏଁ ସବୁଠି ଖେଳାଳିଙ୍କୁ ଯୋଗାଇ ଦିଆଯାଉଛି ପାଇଲଟିଂ। କମିଶନରେଟ୍ ପୋଲିସର ଏଭଳି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥାକୁ ଏବେ ସବୁ ସ୍ତରରୁ କରାଯାଉଛି ପ୍ରଶଂସା। କେବଳ ଭାରତୀୟ ଟିମ୍ ନୁହେଁ, Australia, England, Malaysia, Netherlands, Ireland ଭଳି ଟିମ୍ ମଧ୍ୟ କମିଶନରେଟ୍ ପୋଲିସକୁ ମେଲ୍ କରି ସୁରକ୍ଷା ବ୍ୟବସ୍ଥାରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ହେଉଛି ସେହି ପ୍ରଶଂସାପତ୍ର।
ଯେଉଁ ସୁରକ୍ଷା ବା ନିରାପତ୍ତା ବ୍ୟବସ୍ଥା କରାଯାଇଛି ତାକୁ ପ୍ରଶଂସା କରିଛନ୍ତି। ବିଶେଷ ଭାବରେ ଯେଉଁ ନିରାପତ୍ତା ପୁଲିସ ଯେଉଁମାନେ ମୁତୟନ ହେଇଛନ୍ତି, ପର୍ସନାଲ ସିକ୍ୟୁରିଟି ହେଉ ବା କ୍ଲୋଜ୍ ପ୍ରକ୍ସିମିଟି ସିକ୍ୟୁରିଟି ହେଉ, ହୋଟେଲରେ ବି ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ସେମାନେ ଭଲ ଲେଖିଛନ୍ତି ଯେ ସେମାନେ ଅନେକ ସମୟ ଡ୍ୟୁଟି ଆୱାର୍ସ ଅଧିକା ଥିଲେ ମଧ୍ୟ ଧୈର୍ଯ୍ୟର ସହିତ ଏବଂ ବଡ଼ ଖୁସିରେ ମଧ୍ୟ ସେମାନେ କାର୍ଯ୍ୟ ତୁଲାଉଛନ୍ତି।
ପୋଲିସ ବ୍ୟବହାରରେ ଖେଳାଳି ଓ ଟିମ୍ ଅଫିସିଆଲ ଖାଲି ଖୁସି ନୁହନ୍ତି, କଡ଼ା ସୁରକ୍ଷା ଯୋଗୁଁ କେଉଁଠି ବିଶୃଙ୍ଖଳା ଓ ସମସ୍ୟା ସୃଷ୍ଟି ହୋଇନଥିବାରୁ ସେମାନେ ଅଧିକ ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶ୍ୱକପ୍ ହକି ପାଇଁ ସହରରେ ଯେଉଁ ପ୍ରକାର ଭିଡ଼ ହେଉଛି ତାହା ନିୟନ୍ତ୍ରଣ କରି ଦକ୍ଷତା ଦେଖାଇଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ସୁପରିଚାଳନା ଯୋଗୁଁ ଖେଳାଳିମାନେ କୌଣସି ପ୍ରକାର ସମସ୍ୟାରେ ପଡ଼ିନାହାନ୍ତି ବୋଲି ଇମେଲରେ ଜଣାଇଛନ୍ତି।
ହକି ବିଶ୍ୱକପ୍ ବେଳେ ଖେଳାଳିଙ୍କ ସୁରକ୍ଷା ଏବଂ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏବେ ପୋଲିସକୁ ମିଳିଛି ଅନେକ ପ୍ରଶଂସା ଏବଂ ସାଉଁଟୁଛି ମଧ୍ୟ ଅନେକ ଅନୁଭୂତି।
ପ୍ରାୟ 3 ସପ୍ତାହ ବ୍ୟାପୀ ଏକ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟରେ ନିୟୋଜିତ ହୋଇ କମିଶନରେଟ୍ ପୋଲିସ ହାସଲ କରିଛି ବଡ଼ ଅଭିଜ୍ଞତା। ଖେଳ ଓ ଖେଳାଳିଙ୍କ ସୁରକ୍ଷା ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ କରିବା ସହ ଆଚରଣ ବ୍ୟବହାରରେ ପୋଲିସ ପାଇଛି ନୂଆ ଅନୁଭୂତି।
ଏକ୍ସପିରିଏନ୍ସ ଏହା ହେବ ଯେ ବିଭିନ୍ନ ଦେଶର ଖେଳାଳିମାନଙ୍କ ସହିତ ଆମେ ଡିଲ୍ କରିପାରିଲୁ। ଓଡ଼ିଶା ପୁଲିସର ଯେଉଁମାନେ ପର୍ସନାଲ ଅଛନ୍ତି ତାଙ୍କୁ ଟିକେ ଆମେ ଟ୍ରେନିଂ ଦେଇଥିଲୁ ବା ସଫ୍ଟ ସ୍କିଲ୍ ବିଷୟରେ କହିଥିଲୁ, ଆଟିଚ୍ୟୁଡ଼ନାଲ ବିଷୟରେ କୁହାହେଇଥିଲା। କିନ୍ତୁ ମୋତେ ଧନ୍ୟବାଦ ଦେବି ଆମର ସମସ୍ତ ଅଫିସରମାନଙ୍କୁ, ସମସ୍ତ କନଷ୍ଟେବଲ ସିପାହୀ ଭାଇମାନେ ଯେଉଁମାନେ ପ୍ରାୟ ଦୀର୍ଘ 20 ଦିନ ହେଲା ଏଇ ପ୍ରକାର ଗୋଟେ ଇଭେଣ୍ଟ କରୁଛନ୍ତି।
ହକି ବିଶ୍ୱକପ୍ ପାଇଁ ସମଗ୍ର ରାଜଧାନୀରେ ମୁତୟନ ହୋଇଛନ୍ତି ପ୍ରାୟ 75 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ନିଜେ ପୋଲିସ ମହାନିର୍ଦ୍ଦେଶକ ଓ ପୋଲିସ କମିଶନର। ସୁରକ୍ଷା ବ୍ୟବସ୍ଥାରେ ଡ୍ରୋନ୍ କ୍ୟାମେରାକୁ ବି ନିୟୋଜିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ କ୍ରିକେଟ ପରେ ଏବେ ଫଟାଫଟ ହକି। ଫଟାଫଟ ହକିକୁ ପ୍ରୋତ୍ସାହିତ କରିବ ଅନ୍ତର୍ଜାତୀୟ ହକି ମହାସଂଘ। ଅର୍ଥାତ୍ 11 ଏ ସାଇଡ୍ ସହ ଏବେ ଦେଖିବାକୁ ମିଳିବ 5 ଏ ସାଇଡ୍ ହକି। ବର୍ତ୍ତମାନ ଅଳ୍ପ କେତୋଟି ଦେଶରେ ଖେଳାଯାଉଛି 5 ଏ ସାଇଡ୍ ହକି। ଏହାକୁ ଅଧିକ ଲୋକପ୍ରିୟ କରିବାକୁ ଯୋଜନା କରିଛି FIH।
5 ଏ ସାଇଡ୍ ହକି, 11 ଜଣଙ୍କ ବଦଳରେ ଖେଳିବେ ମାତ୍ର 5 ଜଣ ଖେଳାଳି। 5 ଏ ସାଇଡ୍ ହକିକୁ ଅଧିକ ଲୋକପ୍ରିୟ କରିବାକୁ ଯୋଜନା କରୁଛି ଅନ୍ତର୍ଜାତୀୟ ହକି ମହାସଂଘ ବା FIH। ମାତ୍ର କିଛି ଦେଶର ଯୁବ ଖେଳାଳିଙ୍କୁ ନେଇ ଖେଳାଯାଉଛି 5 ଏ ସାଇଡ୍ ହକି। ଏହାଦ୍ୱାରା ବୃଦ୍ଧି ପାଉଛି ଖେଳାଳିଙ୍କ ଦକ୍ଷତା। ଏଥିସହ ନୂଆ ଫର୍ମାଟ୍ ହକିକୁ ମିଳୁଛି ଦର୍ଶକଙ୍କ ଭରପୁର ସମର୍ଥନ। ତେଣୁ ଆଗକୁ 5 ଏ ସାଇଡ୍ ହକିକୁ ଅଧିକ ଲୋକପ୍ରିୟ କରିବାକୁ ଲକ୍ଷ୍ୟ ରଖିଛି FIH। ଏହାଦ୍ୱାରା ବର୍ତ୍ତମାନ ଖେଳାଯାଉଥିବା 11 ଏ ସାଇଡ୍ ହକି ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ସ୍ପଷ୍ଟ କରିଛନ୍ତି ଏସୀୟ ହକି ସଂଘ CEO।
It is another tool to promote more accessibility, okay? And it's not only that what we see in performance hockey, but in development, it is a very important tool for us that people can easily access to Hockey 5. We already tried this in Nanjing Olympics, and we had a fantastic response from spectators.
2024 ସୁଦ୍ଧା ବିଶ୍ୱବ୍ୟାପୀ ହକିକୁ ଅଧିକ ଆକର୍ଷଣୀୟ କରିବାକୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି ଖସଡ଼ା। ବର୍ତ୍ତମାନ 136ଟି ଦେଶ ହକି ଖେଳୁଛନ୍ତି। ଏହି ତାଲିକାରେ ଆଉ କିଛି ଦେଶ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ପାର୍ଟିସିପେସନ, ଏଜୁକେସନ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଏହି ତିନୋଟି ଦିଗକୁ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା।
2024, we have three tiers: participation, education, infrastructure. It's not groundbreaking. It's just clear. It's quite simple.
We want to increase the number of participants, so people involved in the sport. We want to educate the global hockey community, and we want to provide the right infrastructure, both in terms of organizations who are delivering the sport and also places to play and equipment to use.
ପାକିସ୍ତାନରେ ହକିର ସ୍ଥିତି ବର୍ତ୍ତମାନ ଅତି ଦୟନୀୟ, ଯାହାର ମୂଳ କାରଣ ରାଜନୈତିକ ଅସ୍ଥିରତା, ଆର୍ଥିକ ସଙ୍କଟ ଓ ପ୍ରାୟୋଜକ ଅଭାବ ବୋଲି କହିଛନ୍ତି ଇକ୍ରାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ନିଶାରେ ନିଷ୍ଠା ବିଶ୍ୱକପ୍ ଦେଖିବାକୁ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ଭୁବନେଶ୍ୱରକୁ। ଟର୍ଫରେ ଚାଲେ ମ୍ୟାଚ୍ ଆଉ ଗ୍ୟାଲେରୀରେ ଘୁରି ବୁଲି ଖେଳାଳିଙ୍କୁ ଚିୟର ଅପ୍ କରନ୍ତି ସେ। ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କର ହକି ପ୍ରେମ ଦେଖି ରାଜ୍ୟ ସରକାର ବିଶ୍ୱକପ୍ ଦେଖିବାକୁ ଭୁବନେଶ୍ୱର ଆସିବାକୁ ଦେଇଥିଲେ ପ୍ରସ୍ତାବ। ସରକାରଙ୍କ ନିମନ୍ତ୍ରଣ ପାଇ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା।
କୁନି ହକି ପ୍ରେମୀ ନିଷ୍ଠା, ବୟସ ମାତ୍ର 8 ବର୍ଷ। ରଙ୍ଗ ବିଦେଶିନୀର, କିନ୍ତୁ ମନ ଭାରତୀୟ। ଭାରତୀୟ ବଂଶୋଦ୍ଭବ ନିଷ୍ଠା କଅଁଳ ବୟସରୁ ପଡ଼ିଛନ୍ତି ହକି ପ୍ରେମରେ। ବିଶ୍ୱକପ୍ ଦେଖିବାକୁ ବାପା ମାଙ୍କ ସହ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ନିଷ୍ଠା। ଟର୍ଫରେ ବଲ୍ ଗଡ଼ିଲେ ଗ୍ୟାଲେରୀରେ ନାଚି ଉଠନ୍ତି ନିଷ୍ଠା, ଆଉ ଖେଳାଳିଙ୍କୁ କରନ୍ତି ଚିୟର ଅପ୍। ଓଡ଼ିଶାର ଆତିଥେୟ ଓ ପରିବେଶକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି କୁନି ହକି ପ୍ରେମୀ। ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ହକି ଖେଳାଳି ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ।
हमें यहाँ उड़ीसा बहुत अच्छा लगता है, एटमॉस्फेयर और फ्रेंड्स बहुत अच्छा है। मेरे पापा खेलते थे हॉकी वहाँ ऑस्ट्रेलिया और मुझे बस नेचुरली बहुत अच्छा लगता है हॉकी। हमने डॉक्टर और हॉकी प्लेयर बनना है।
ଅଷ୍ଟ୍ରେଲିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କ ହକି ପ୍ରେମ ଦେଖିଥିଲେ ରାଜ୍ୟ ସରକାର, ଆଉ ଓଡ଼ିଶା ହକି ବିଶ୍ୱକପ୍ ଦେଖିବାକୁ ତାଙ୍କୁ ଦେଇଥିଲେ ସ୍ୱତନ୍ତ୍ର ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ପାଇ ବାପାଙ୍କ ସହ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା। ଟ୍ୱିଟ୍ କରି ନିଷ୍ଠାଙ୍କୁ ସ୍ୱାଗତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हमारे से उन्होंने पूछा कि would you be able to bring her to the World Cup? We said yes, that's okay. And then we got an invitation from the CM of Odisha, Mr. Naveen Patnaik. तो फिर हम यहाँ पे आ गए हैं ना। बहुत अच्छा जी। देखो, उड़ीसा ने हॉकी के स्टैंडर्ड को उठा के बहुत ऊपर कर दिया। ऐसा वर्ल्ड कप, देखो, टूर्नामेंट्स हम देखने जाते हैं, पर जैसे यहाँ पे कंडक्ट किया करवाया जा रहा है ना।
ଗୁରବିନ୍ଦର ନିଜେ ଜଣେ ହକି ଖେଳାଳି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସହ ଦିନେ ସେଣ୍ଟର ହାଫ୍ ଦାୟିତ୍ୱ ତୁଲାଉଥିଲେ ବୋଲି କହିଛନ୍ତି ଗୁରବିନ୍ଦର। ଝିଅର ହକି ପ୍ରେମ ଦେଖି ବେଶ୍ ଉତ୍ସାହିତ ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସତତ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟରେ ସମସ୍ତଙ୍କ ପାଖରେ ସୁବିଧାରେ ଓ କମ୍ ଖର୍ଚ୍ଚରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା ସିବିଜି ଉପଲବ୍ଧ କରାଇବା ପାଇଁ ପ୍ରୟାସ କରାଯିବ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଜିଏମ୍ ପ୍ରୀତିଶ ଭରତ। କୃଷି କ୍ଷେତ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପଶୁପକ୍ଷୀଙ୍କ ଆବର୍ଜନା ଭଳି ବିଭିନ୍ନ କଠିନ ବର୍ଜ୍ୟବସ୍ତୁରୁ ଏହି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ରସ୍ତୁତ କରାଯାଇପାରିବ। ଏହାକୁ ସିଏନ୍ଜିର ଏକ ବିକଳ୍ପ ଜାଳେଣୀ ଭାବରେ ବ୍ୟବହାର କରାଯାଇପାରିବ, ଯାହା ପ୍ରାକୃତିକ ଗ୍ୟାସ୍ର ଅଭାବକୁ ଦୂର କରିବା ସହିତ ବର୍ଜ୍ୟବସ୍ତୁ ପରିଚାଳନା ତଥା ନିଯୁକ୍ତି ସୁଯୋଗ ସୃଷ୍ଟିରେ ସହାୟକ ହୋଇପାରିବ। ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରାୟ 5000 ପ୍ଲାଣ୍ଟ ନିର୍ମାଣ ହେବାର ପ୍ରସ୍ତାବ ଥିବାବେଳେ ଓଡ଼ିଶାରେ ଏହି ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଡ୍ ଶୋରେ ପୁଞ୍ଜିନିବେଶକୁ ଆହ୍ୱାନ କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କମ୍ପ୍ରେସ୍ଡ ବାୟୋଗ୍ୟାସ୍ ହେଉଛି agricultural waste, chicken litter, municipal solid waste, ଯେତକ ଆପଣଙ୍କର ୱେଷ୍ଟେଜ୍ ଅଛି ସେଗୁଡ଼ାକୁ ପ୍ରୋସେସିଂ କରିକିରି ଏଇ ଗ୍ୟାସ୍ ବାହାରିବ। ଚାଷୀଟିଏ ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ି ଦେଉଛି କିମ୍ବା ଜାଳି ଦେଉଛି, ସେଠାରୁ ସେ ବିକିକିରି କିଛି ପଇସା ପାଇବ। ୱେଷ୍ଟ ମ୍ୟାନେଜ୍ କରିବା ଆଜିକାଲି କଷ୍ଟ ଯାଉଛି, ଚାରିଆଡ଼େ ଗଦା ହେଇ ରହୁଛି ପାହାଡ଼ ଭଳିଆ। ତାର ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଅର୍ଥକରୀ ୱେରେ ଆମେ ତାକୁ ୟୁଜ୍ କରିବୁ।
ଭାଗ ମିଲ୍ଖା ଭାଗର ଲୋକପ୍ରିୟ ଗୀତ ହେଉ କି ଦିଲ୍ ଚାହତା ହେ କିମ୍ବା ନାରୀ ସୁରକ୍ଷା ସଚେତନତା, ଏନେଇ ଫରହାନଙ୍କ ଗୀତରେ ଦର୍ଶକ ବିଭୋର। 3 ଘଣ୍ଟା ଧରି ଫରହାନଙ୍କ ଗୀତରେ ଝୁମିଲେ ଦର୍ଶକ। ଶୁକ୍ରବାର ବିଶ୍ୱକପ୍ ହକିର କୌଣସି ମ୍ୟାଚ୍ ନଥିବାରୁ ପ୍ରଦର୍ଶନୀ ପଡ଼ିଆରେ ଲାଗିଥିଲା ହଜାର ହଜାର ଦର୍ଶକଙ୍କ ଭିଡ଼। ଆଉ ଡଟ୍ ଫେଷ୍ଟର 14ତମ ଦିନରେ ଫରହାନଙ୍କ ଗୀତରେ ସମସ୍ତେ ହୋଇଥିଲେ ମତୁଆଲା।
ଆଇଏଏସ୍ ହୁଅନ୍ତୁ କି ଆଇପିଏସ୍, ସମସ୍ତେ ନିଜ ନିଜ ପରିବାର ସହ ଡଷ୍ଟ ଫେଷ୍ଟ ଦେଖିବାକୁ ପ୍ରଦର୍ଶନୀ ପଡ଼ିଆ ଆଗ ଧାଡ଼ିରେ ବସିଥିଲେ। ଖାଲି ବସିନଥିଲେ, ଉପଭୋଗ ବି କରିଥିଲେ। ଏମିତିକି ଗୀତର ତାଳେ ତାଳେ ହାତ ଗୋଡ଼ ବି ଚାଲୁଥିଲା। ବିଶେଷ କରି ଯୁବପିଢ଼ିଙ୍କ ଭିଡ଼ରେ ଫାଟି ପଡ଼ୁଥିଲା ପ୍ରଦର୍ଶନୀ ପଡ଼ିଆ। ସମୟ ହେଉଛି ନ୍ୟୁଜ୍ 18 ମହାନଗରରେ ଖବରକୁ ଏଠି ରଖିବା। ନମସ୍କାର।